ସୁନାବେଡ଼ା ଅଭୟାରଣ୍ୟରେ ନୂଆପଡ଼ା ଓ ଛତିଶଗଡ଼ ବନ ବିଭାଗର ଚଢ଼ାଉ, ବାଘଛାଲ ଜବତ ଓ 6 ଜଣ ଅଟକ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନଖଣ୍ଡ ଅଧୀନ ସୁନାବେଡ଼ା ଅଭୟାରଣ୍ୟ ପାଟଧରା ଅଞ୍ଚଳରେ ଛତିଶଗଡ଼ ବନ ବିଭାଗ ଚଢ଼ାଉ କରିଛି। ଚଢ଼ାଉ ବେଳେ ବାଘ ଛାଲ, ନଖ, ଦାନ୍ତ, ବଜ୍ର କାଶ୍ମୀରୀ କାତି, ଦେଶୀ ବନ୍ଧୁକ, ଫାଶ ଜବତ କରିଛି। ବାଘ ଶିକାର ସନ୍ଦେହରେ 6 ଜଣଙ୍କୁ ଅଟକ ରଖୁ ଅଧିକ ତଦନ୍ତ ଚାଲିଛି ଛତିଶଗଡ଼ ବନ ବିଭାଗ। ଅଟକ 6 ଜଣଙ୍କ ମଧ୍ୟରେ ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ପାଟଧରା ଗାଁର 4 ଜଣ, ଚିକଲ ଛୁଆଁ ଏବଂ ଖଡ଼ୁପାଣି ଗାଁର ଜଣେ ଲେଖାଏଁ ଅଛନ୍ତି। ସୂଚନା ଥାଉ କି, ଛତିଶଗଡ଼ ରାଜ୍ୟ ଉଦନ୍ତୀ ସୀତା ନଦୀ ଅଭୟାରଣ୍ୟରେ ଜଙ୍ଗଲ ବିଭାଗ ପକ୍ଷରୁ ଏକ ଟ୍ରାପ୍ କ୍ୟାମେରା ଲଗାଯାଇ ବାଘର ଗତିବିଧି ଉପରେ ନଜର ରଖାଯାଇଥିଲା। କ୍ୟାମେରାରେ ଦୁଇଟି ମହାବଳ ବାଘ ଚିତ୍ରର କଏଦ ହୋଇଥିଲା। ହେଲେ କିଛି ଦିନ ପରେ ଗୋଟିଏ ମହାବଳ ବାଘ କ୍ୟାମେରାରେ ଦେଖାଯାଉନଥିଲା। ପରେ କୌଣସି ସୂତ୍ରରୁ ଖବର ପାଇ ଛତିଶଗଡ଼ ବନ ବିଭାଗ ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଖଡ଼ୁପାଣି ଗାଁର ଜଣଙ୍କ ଘରେ ଚଢ଼ାଉ କରିଥିଲା। ଛତିଶଗଡ଼ର ଉଦନ୍ତୀ ସୀତା ନଦୀ ଅଭୟାରଣ୍ୟର ଉପନିର୍ଦ୍ଦେଶକ ଅନୁଜ ଜୈନଙ୍କ ନେତୃତ୍ୱରେ 20 ଜଣିଆ ଏକ ଦଳ ଖଡ଼ିଆର ବନଖଣ୍ଡ ଅଫିସରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଛତିଶଗଡ଼ ବନ ବିଭାଗ ପକ୍ଷରୁ ଏକ ତଦନ୍ତ ଦୀର୍ଘ 2 ଦିନ ହେବ ଚାଲିଛି। କିନ୍ତୁ ଏନେଇ ଖଡ଼ିଆଲ ବନ ବିଭାଗ ପାଖରେ ସଠିକ୍ ତଥ୍ୟ ନାହିଁ। ଏ ସମ୍ପର୍କରେ ଖଡ଼ିଆଲ ଡିଏଫ୍ଓଙ୍କୁ ପଚାରିବାରୁ ସେ କହିଛନ୍ତି, ଛତିଶଗଡ଼ର ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଚଳାଇଛି, ଆମକୁ ଜଣାଇଲେ ଆମେ ସବିଶେଷ ତଥ୍ୟ ପ୍ରକାଶ କରିବୁ ବୋଲି କହିଥିଲେ। ନୂଆପଡ଼ାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।